ହ୍ୟାଲୋ ପିଲାମାନେ, ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ତୁମମାନଙ୍କ ପାଇଁ। ତ ଏଇ ଭିଡ଼ିଓରେ ଯେଉଁଟାକି ଗୋଟେ ନୂଆ ଗପ ପୁଣି ହେଲା, ସେଇ ଗପର ନାଁ ହେଉଛି କ'ଣ? The Apple Tree and the Farmer। ହେଲା, ମାନେ ସେଉ ଗଛ ଆଉ ଜଣେ କୃଷକ। ହେଲା, ତ ଦେଖ ଗପଟାକୁ ଦେଖ ପିଲାମାନେ। ମୁଁ ଏଥିରେ କେବଳ ଉଦ୍ଦେଶ୍ୟ ନାହିଁ ଯେ ଆମେ ଗପ ଜାଣିବା, ହେଲା, ବହୁତ ଦୁଇ ତିନିଟା ଏଥିରେ ଉଦ୍ଦେଶ୍ୟ ଫୁଲଫିଲ୍ ହେଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଇଂରାଜୀ ଜାଣିବା, ହେଲା, ଇଂରାଜୀ ଶିଖିବା। ହେଲା, ଇଂରାଜୀ ଶିଖିବା ପାଇଁ ଏଇଟା ଗୋଟେ ଷ୍ଟୋରିଟା ହେଉଛି ଗୋଟେ ମାଧ୍ୟମ। ହେଲା, ଷ୍ଟୋରିକୁ ଷ୍ଟୋରି ଜାଣିବା ମାନେ ତା'ର ଗପ ଜାଣିବା ଆଉ ତା'ର ନୈତିକ ଶିକ୍ଷା କ'ଣ ଅଛି ଜାଣିବା, ତାପରେ ଇଂରାଜୀ ଶିଖିବା ସେ ମାଧ୍ୟମରେ। ହେଲା, ତେଣୁକରି ତୁମକୁ ଡିଟେଲ୍ ସବୁ ଜିନିଷଟାକୁ ମୁଁ ତୁମକୁ ବୁଝେଇବି ଆସ୍ତେ ଆସ୍ତେ। ଏଇ ଭିଡ଼ିଓ ଗୁଡ଼ାକ ତୁମେ ସବୁ ଏଇଟା ସବୁ ଦେଖ, ଆଗରୁ ଉପରେ ଯାଉ ଦେଖ, ସେ ବେଲ୍ ଆଇକନ୍କୁ କ୍ଲିକ୍ କର, ସେଥିରେ ପ୍ଲେ ଲିଷ୍ଟ ଅଛି, ସେଥିରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ତୁମେ ଦେଖିପାରିବ। ଦେଖ, ଏଇଠି ଅଛି କ'ଣ? Once upon a time. Once upon a time କହିଲେ ଥରେ। There lived a farmer in a village. ଏଗୁଡ଼ାକ ସବୁ ଇଜି ୱାର୍ଡ଼ ଗୁଡ଼ାକ, ଏଗୁଡ଼ାକ କିଛି କହିବା ଦରକାର ନାହିଁ। ହଁ, ଏଇଟା ବିସାଇଡ଼ ଅଛି, ବିସାଇଡ଼ ଏ ଫରେଷ୍ଟ ମାନେ ଥରେ ଗୋଟିଏ ଜଙ୍ଗଲକୁ ଲାଗି ଜଣେ କୃଷକ ଗୋଟିଏ ଗାଁରେ ବାସ କରୁଥିଲା। ହେଲା, ତା ଗାଁଟା କେଉଁ ଭଳିଆ ଜାଗାରେ ଅଛି? ଜଙ୍ଗଲକୁ ଲାଗିନା ଅଛି, ସେ କୃଷକଟା ବାସ କରୁଥିଲା। ହେଲା, କ'ଣ ହେଲା ତାପରେ? He had a big garden that had an old apple tree and other plants, trees and beautiful flowers. ଏଥିରେ ବି କିଛି କଷ୍ଟ ୱାର୍ଡ଼ ନାହିଁ। ଦେଖ, ତାର ଗୋଟିଏ କ'ଣ ଥିଲା? ବଡ଼ ବଗିଚା ଥିଲା, ଯାହାକି ସେଇ ବଗିଚାରେ ଗୋଟିଏ କ'ଣ ଥିଲା? ଗୋଟିଏ ଓଲ୍ଡ ଆପଲ୍ ଟ୍ରି ଥିଲା, ମାନେ ଗୋଟିଏ ବୁଢ଼ା ସେଉ ଗଛ ଥିଲା। ହେଲା, ଗୋଟିଏ ବୁଢ଼ା ସେଉ ଗଛ ଥିଲା। ଆଉ କ'ଣ ଥିଲା? ଅଦର ପ୍ଲାଣ୍ଟସ୍, ଆଉ ଗଛମାନେ ସବୁ ଥିଲେ। ହେଲା, ଆଉ କ'ଣ ଆଉ ସୁନ୍ଦର ସୁନ୍ଦର ସବୁ ଫୁଲ ଗୁଡ଼ିକ ବି ଥିଲା। ତା ବହୁତ ବଡ଼ ଗାର୍ଡ଼େନ୍ ବୋଲି ନିହାତି ସବୁ ଜିନିଷ ଗୁଡ଼ା ରହିବ। ହଉ, ତାପରେ କ'ଣ ହେଇଛି? When the farmer was a little boy, ଯେତେବେଳେ ସେ ଫାର୍ମରଟା ଛୋଟିଆ ପିଲା ଥିଲା, ହେଲା, ଛୋଟ ପିଲା ଥିଲା, କ'ଣ ହେଲା ସେଠୁ? ହି ସ୍ପେଣ୍ଟ। ଦେଖ ପିଲାମାନେ, ହି କହିଲେ ତ ସେ ଜାଣିଛ, ସ୍ପେଣ୍ଟ ତୁମକୁ ଆଗରୁ ଟିକେ ଏଠି ଜଷ୍ଟ ଟିକେ କହିଦେବି। ହେଲା, ଏଠି ହି, ଏଇଟା ଦେଖ, ହି ଲେଖା ହେଇଛି, ହି ହାଡ୍। ହି ହାଡ୍, ଦେଖ, ହି ହାଡ୍ କଲେ ତାର ଥିଲା, ତାର ଥିଲା। ମନେକର ମୁଁ ତୁମକୁ କହିବି he had a bag. ହେଲା, he had a bag କହିଲେ ତାର ଗୋଟିଏ ବ୍ୟାଗ୍ ଥିଲା। ଯଦି ମୁଁ ଏଇଟା କୁହାଯିବ he has a bag କହିଲେ ତାର ଗୋଟିଏ ବ୍ୟାଗ୍ ଅଛି। ଆଉ ମନେକର ଏଇଟା କହିବି Ram has a bag ବୋଲେ ରାମର ଗୋଟିଏ ବ୍ୟାଗ୍ ଅଛି। ମନେକର କହିବି, ହେଲା, ତୁମର ଗୋଟେ ବ୍ୟାଗ୍ ଅଛି, ସେଇଟାକୁ କ'ଣ କହିବା? ହେଲା, you have a bag. ତ ଏଇଟା have ଯେଉଁ ହେଇଛି, ହାଭ୍ଟା ହେଉଛି ବର୍ତ୍ତମାନ କଥାକୁ ବୁଝେଇବ, ଆଉ ହାଡ୍ ହେଇଗଲେ ସେଇଟା ହେଉଛି ଅତୀତ କଥାକୁ ବୁଝାଉଛି। ହେଲା, ତେଣୁକରି he had a bag, he had a bag କହିଲା ବେଳକୁ ତାର ଗୋଟିଏ ବ୍ୟାଗ୍ ଥିଲା। ତ ଯଦି you have ଏ ଯଦି କୁହାଯିବ, ହାଭ୍ଟା ଯଦି ଲାଗିଯାଉଛି ମନେକର, ହଁ, ତ ସାର୍ କହିବ, ତୁମେ ଯଦି ପ୍ରଶ୍ନ ପଚାରିବ, ସାର୍ ହାଜ୍ ଆଉ have, ହଁ, ହାଜ୍ ଆଉ have ସମାନ, କିନ୍ତୁ ହି ପାଖରେ ହାଜ୍ ବସିବ। ହେଲା, ତୁମେ ଆସ୍ତେ ଆସ୍ତେ ଗପଟାକୁ ଦେଖ, କାହା ପାଖରେ କ'ଣ ବସୁଛି ଜାଣିହେବ। ହାଜ୍ଟା ବସୁଛି କେଉଁଠି? ହି ପାଖରେ ବସୁଛି, ଆଉ ହାଭ୍ଟା ୟୁ ପାଖରେ ବସୁଛି। ଆଉ କେତେ ଅଛି ସବୁ ତୁମେ ଦେଖିବ, ଜଷ୍ଟ ୱେଟ୍ କର, ଭିଡ଼ିଓଟାକୁ ଆସ୍ତେ ଆସ୍ତେ ଦେଖିଲେ ସବୁ ଜାଣିପାରିବ। ହଁ, ଏଇଟା ଆଉ ରହିଲା କ'ଣ ଆଉ? ହଁ, when the farmer was, ଦେଖ, I was, ଏଇଟା ଆମେ କହିପାରିବା I was, I was, I was କଲେ ମୁଁ ଥିଲି। ହେଲା, ମୁଁ ଥିଲି, ମୁଁ ଥିଲି। ହେଲା, I was କଲେ ମୁଁ ଥିଲି। ତାପରେ ହି ୱାଜ୍, ହି ୱାଜ୍ ସେ ଥିଲା। ହେଲା, ସେ ଥିଲା, ଏ ତାର ମିନିଂ ଆସିବ ଏମିତି। ତାପରେ ରାମ ୱାଜ୍, ରାମ ୱାଜ୍ କଲେ ରାମ ଥିଲା। ହେଲା, କ'ଣ ହେବ?
ରାମ ଥିଲା। ଏମିତି ସବୁ ଆସିବ ମେନ୍। ତାପରେ ଦେଖ, ଏଠି when the farmer was a little, ଯେତେବେଳେ ଫାର୍ମରଟି କ'ଣ ଥିଲା, ଛୋଟ ପିଲା ଥିଲା, ହି ସ୍ପେଣ୍ଟ, ଦେଖ, ହି ସ୍ପେଣ୍ଟ, ହି ସ୍ପେଣ୍ଟ ସବୁ। ଏଇଠି ଗୋଟେ ମୁଇଁ ତୁମକୁ କହିଦେଉଛି, ଯିଏ ବି ଜାଣିନ, ଯିଏ ଜାଣିଛ ତ ଭଲ କଥା। ଗୋ, ୱେଣ୍ଟ, ଗନ୍ ହେଲା। ଗୋ, ୱେଣ୍ଟ, ଗନ୍, ଏଇଟାକୁ କୁହନ୍ତି ଭାର୍ବ। ଏଇଟାକୁ କୁହନ୍ତି ଭାର୍ବ ବା ଭର୍ବ ହେଲା। କିଛି ଜାଗାରେ ଲୋକ ଭାର୍ବ କୁହନ୍ତି, କିଛି ଜାଗାରେ ଭର୍ବ କୁହନ୍ତି। ଯାହା ବି ହଉ, ଏଇଟା ଦେଖ, ଆକ୍ଚୁଆଲି ରାଇଟ୍ ହେଉଛି ଭର୍ବ। ତାପରେ ଗନ୍, ଗୋ, ୱେଣ୍ଟ, ଗନ୍। ଏଇଟା ଗୋଟେ ଭର୍ବର ତିନିଟା ଫର୍ମ ଅଛି ହେଲା। ତିନିଟା ଫର୍ମ ଜାଣିବା ଦରକାର। ତ କେଉଁଠି କେଉଁ ଫର୍ମଟା ଲାଗୁଛି ସେଇଟା ପରେ ଜାଣିବ, କିନ୍ତୁ ଏଇଥିରୁ ଭର୍ବର ତିନିଟା ଫର୍ମକୁ ନିହାତି ଜାଣିବା ଦରକାର। ଜାଣିଲେ ତୁମେ ବୁଝିପାରିବ ହେଲା। ଯେମିତି ମନେକର ପ୍ଲେ ହେଲା, ପ୍ଲେ, ତାପରେ ପ୍ଲେ, ପ୍ଲେଡ୍, ପ୍ଲେଡ୍ ହେଲା, ପ୍ଲେ, ପ୍ଲେ, ପ୍ଲେଡ୍ ହେଲା। ଏଇ ଯେଉଁ ମଝିରେ ଯେଉଁଟା ରହୁଛି, ଏଇଟା ଅତୀତକୁ ବୁଝାଉଛି, ଏଇଟା ବର୍ତ୍ତମାନକୁ ବୁଝାଉଛି ହେଲା। ଆଉ ଏଇଟାକୁ ପାଷ୍ଟ ପାର୍ଟିସିପଲ୍ ବୋଲି କୁହାଯାଉଛି, ସେଇଟା ବୁଝାଉଛି। ହି ସ୍ପେଣ୍ଟ ବୋଲେ ହି ସ୍ପେଣ୍ଟ, ହି ସ୍ପେଣ୍ଡ, ଦେଖ, he spend, spend, spent, spent. ଏଇ ଯେଉଁ ମଝିରେ ରହିଲା, ଏଇଟା ଲାଗିଛି ହେଲା। ମଝିରେ ରହିବା ଦ୍ୱାରା କ'ଣ ହେଇଛି ଏଇଟା ଦେଖ। ଏଇଠି ଯେଉଁ ହେଇଛି, କ'ଣ ହେଇଛି? ହି ସ୍ପେଣ୍ଡ ମାନେ ସେ ବିତେଇଥିଲା। ସ୍ପେଣ୍ଡ କହିଲେ ବିତେଇବା, ସ୍ପେଣ୍ଡ କହିଲେ ବିତେଇଥିଲା। He spent much of his time playing with the apple tree. Apple ଗଛ ସହିତ ସେ ଯେତେବେଳେ ଛୋଟ ପିଲା ଥିଲା, ସେ ବହୁତ ସମୟ ବିତେଇଥିଲା। ତାପରେ କ'ଣ ହେଲା? Those days ହେଲା, those days the apple tree had given the choicest of apples to him ହେଲା। କ'ଣ ହେଲା? Those days, ସେଇ ଦିନ ଗୁଡ଼ିକରେ ହେଲା। Those days କହିଲେ ସେଇ ଦିନ ଗୁଡ଼ିକରେ, the apple tree had given. ଏଇଟା ଗୋଟେ କଥା ମୁଁ ଦେଖିବି, ତୁମକୁ ବୁଝେଇ ଦେଉଛି। ଦେଖ, ଏଠି ଲେଖା ହେଇଛି କ'ଣ? The apple tree had given ବୋଲେ ସେଇ ସେଉ ଗଛ ଦେଇଥିଲା କ'ଣ? The choicest of apples to him, ମାନେ ବହୁତ ତାର ମନ ମୁତାବକ କ'ଣ ଏଇ ଯେଉଁ ସେଉ ଦେଇଥିଲା। ତ ଏଇଠି ଗୋଟେ କଥା ମନେ ରଖିବା, the apple tree had given. ଏଇଟା ମୁଁ କହିବି I had given, I had given, I had given କହିଲେ ମୁଁ ଦେଇଥିଲି ହେଲା, ମୁଁ ଦେଇଥିଲି, ଦେଇଥିଲି। ତ ସେଠି ସେମିତି he had given, he had given କହିଲେ ସେ ଦେଇଥିଲା, ସେ ଦେଇଥିଲା ହେଲା। Ram had given, Ram had given ବୋଇଲେ କ'ଣ? ରାମ ଦେଇଥିଲା। ବୁଝିଲା? ଏମିତି ସବୁ ବୁଝେଇବ। ତ ଆଉ ବି ବହୁତ ତୁମେ କରିପାରିବ। ଓକେ, ତାପରେ ହାଉ ଏଭର, ଯାହା ବି ହେଉ, ଆଜ୍ ଟାଇମ୍ ପାଷ୍ଟ, ବର୍ତ୍ତମାନ ସମୟ ବିତି ଯାଇଛି, the apple tree became old. ବର୍ତ୍ତମାନ became, the apple tree became, ଦେଖ, I became a teacher. I became a teacher ବୋଲେ ମୁଁ ଟିଚର ହେଲି ହେଲା। ମୁଁ ଟିଚର ହେଲି। ମୁଁ ମାନେ ଟିଚର ବୋଲେ କ'ଣ? ଶିକ୍ଷକ। ମୁଁ ଶିକ୍ଷକ ହେଲି। ସେଇଭଳିଆ ଯଦି you became a you became a young man, young man, ତୁମେ ଜଣେ ଯୁବକ ହେଲ।
ବୁଝିହେଲା? ଏମିତି ସବୁ ହେବ। ବିକେମ୍ କଲେ ହେଲା। ତ ଏଠି କ'ଣ ବୁଝିଲା? The apple tree became old, ମାନେ ଆପଲ୍ ଟ୍ରିଟି ହେଲା କ'ଣ, ସେ ଗଛଟି କ'ଣ ହେଇଗଲା? ବୁଢ଼ା ହେଇଗଲା। And stopped bearing fruits. Bear କହିଲେ ଜନ୍ମ, ଜନ୍ମ କରିବା ହେଲା, ଜନ୍ମ ଦେବା। ତ ଏଠି ବିୟରର ମିନିଂ ଆସିବ ଦେବା। କ'ଣ ଦେବା? କ'ଣ ଦେବା? ଷ୍ଟପ୍ ବିୟରିଂ ଫ୍ରୁଟ୍ସ ମାନେ ଫଳ ଦେବାଟା ସେ ବନ୍ଦ କରିଦେଲା। ବିୟର ଅର୍ଥ ହେଲା କ'ଣ? ଜନ୍ମ ଦେବା, ଜନ୍ମ ଦେବା। ତ ଏଠି ବିୟରର ମିନିଂ ଆସିବ କ'ଣ? ଖାଲି ଦେବା। ତ ଦେଖ, ସବୁବେଳେ ସେଣ୍ଟେନ୍ସକୁ ନେଇକିନି ୱାର୍ଡ଼ର ମିନିଂ ବି ଚେଞ୍ଜ ହୁଏ, ହେଲା, ସେଇଟା ବି ମନେ ରଖିଥିବ। ତ ସେ ଯେତେବେଳେ ସେ ବୁଢ଼ା ହେଇଗଲା, ତାର ଫଳ ଦେବା ବନ୍ଦ କରିଦେଲା। ତାପରେ କ'ଣ ହେଲା? Now that the farmer was not getting any apples from the tree. Now ବର୍ତ୍ତମାନ, that the farmer ସେଇ କୃଷକ, was not getting any apples ମାନେ ଆଉ ସେ ଗଛ ପାଖରୁ, ଗଛଠାରୁ ଫଳ ପାଇପାରିଲା ନାହିଁ। ତେଣୁ କ'ଣ ହେଲା ତାପରେ? ହି ଡିସାଇଡ଼େଡ଼, ସେ ନିଷ୍ପତ୍ତି ନେଲା, that the tree was useless. ସେ ନିଷ୍ପତ୍ତି ନେଲା ଯେ ଗଛଟି ବର୍ତ୍ତମାନ ୟୁଜଲେସ୍ ହେଇଯାଇଛି, ଆଉ ଯେଉଁଟାକି ବ୍ୟବହାରରେ ଆସୁ ନାହିଁ, ହେଲା, ସେମିତି ସେ ଭାବି ଦେଇଛି। ଦେୟାରଫୋର୍ କହିଲେ ତେଣୁ। ତ ହି ଡିସାଇଡ଼େଡ଼, ସେ ନିଷ୍ପତ୍ତି ନେଲା, ଟୁ କଟ୍ the tree, ସେ ନିଷ୍ପତ୍ତି ନେଲା ଯେ ଗଛଟାକୁ କାଟିବା ପାଇଁ, ହେଲା, and use its wood to make some new furniture. କାଟିବ ଆଉ କାଟିକି ଏଇ ଯେଉଁ କାଠରେ ସେ କ'ଣ କରିବ? ଗୋଟେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ତିଆରି କରିବ। He felt that since the tree was old and huge, ଏଠି ଜଷ୍ଟ ଟିକେ ଏଠି, he felt that since the tree was old and huge, he did not have to care it and it would make great furniture. ସେ ଅନୁଭବ କଲା that since the tree was old, ସେ ଅନୁଭବ କଲା ଯେ ଗଛଟି ବର୍ତ୍ତମାନ କ'ଣ ହେଇଯାଇଛି? ବୁଢ଼ା ହେଇଯାଇଛି ଆଉ ଆଣ୍ଡ ହ୍ୟୁଜ୍, ବହୁତ ବଡ଼ ହେଇଯାଇଛି। He did not have to care it. ବର୍ତ୍ତମାନ ସେ ମୋତେ ବର୍ତ୍ତମାନ କ'ଣ ଲାଳନ ପାଳନ କରିପାରିବ ନାହିଁ। ଲାଳନ ପାଳନ କରିପାରିବନି ଅର୍ଥ କ'ଣ? ସେ ଆଉ ଫଳ ଦେଇପାରିବନି। ଫଳ ଦେବା ଦ୍ୱାରା ଇଏ ଗୋଟେ ଖାଇକି ବଞ୍ଚୁଥିଲା। ତେଣୁକରି ସେ କ'ଣ କଲା? And it would make a great furniture. ତ ଦେଇପାରିବନି, ତେଣୁକରି ଇଏ ବର୍ତ୍ତମାନ କ'ଣ ହେବ? ଗୋଟେ ବଡ଼ ଫର୍ଣ୍ଣିଚର ହେବ, ଗୋଟେ ଆମର ଯେଉଁ କାଠର ସାମଗ୍ରୀ ହେଇପାରିବ। ତେଣୁକରି ସେ କ'ଣ ହେଲା? ହି ଫରଗଟ୍, ସେ ଭୁଲିଗଲା, ହେଲା। ଫରଗେଟ୍, ଫରଗେଟ୍ କହିଲେ ଭୁଲିଯିବା। ଫରଗେଟ୍ ହେଲା ଭୁଲିଯିବା। ତାପରେ ଟେନ୍ସ ହେଇଛି ଫରଗଟ୍, ହେଲା। ଇଏ ହେଲା ଫରଗେଟ୍, ଫରଗଟ୍। ଫରଗଟ୍ର ଫରଗେଟ୍ର ପାଷ୍ଟ ଟେନ୍ସ ହେଲା ଫରଗଟ୍, ତାପରେ ଫରଗେଟେନ୍। ତ ଛାଡ଼, ଏ ଦୁଇଟା କଥା ଆଲୋଚନା କରୁଛନ୍ତି ଆମେ। ହି ଫରଗଟ୍, ସେ ଭୁଲିଗଲା, ଦ୍ୟାଟ୍ ଭୁଲିଗଲା ଯେ, as a boy he had spent his entire childhood climbing the tree and eating its, ଟିକେ, ହଁ, ହି ଫରଗଟ୍ that, ସେ ଭୁଲିଗଲା ଯେ ଯେତେବେଳେ ସେ ଛୋଟ ପିଲା ଥିଲା, ଯେତେବେଳେ ବାଳକ ଥିଲା, ହି ହାଡ୍ ସ୍ପେଣ୍ଡ ବହୁତ, ସିଏ କ'ଣ, ହି ହାଡ୍ ସ୍ପେଣ୍ଡ, ସେ ବିତେଇଥିଲା ତାର ଏଣ୍ଟାୟାର ଲାଇଫ୍, ଏଣ୍ଟାୟାର ଚାଇଲ୍ଡହୁଡ଼କୁ, ତାର ବାଳକ ସମୟକୁ କଟେଇଥିଲା, ହେଲା, ବିତେଇଥିଲା କ୍ଲାଇମ୍ବିଂ ଦ ଟ୍ରି ମାନେ ଗଛ ଉପରକୁ ଚଢ଼ିକି, ଆଣ୍ଡ ଇଟିଂ it's apples ବୋଲେ ଏ ଆପଲ୍ ଗଛର ଫଳକୁ ସେ ଖାଇକି ବହୁତ ସମୟ ବିତାଇଥିଲା ଆଉ ଗଛ ଉପରକୁ ଚଢ଼ିକି। ହ୍ୟାଲୋ ପିଲାମାନେ, ଆଜି ଭିଡ଼ିଓଟିକୁ ଏତିକିରେ ବନ୍ଦ କରିବା, କାରଣ ଆଜି ବେଶୀ ଟାଇମ୍ ହେଇଗଲାଣି। ତ ପୁଣି ଆଉ ଦିନେ ଦେଖିବା, ଭିଡ଼ିଓଟିକୁ ନେକ୍ସଟ ପାର୍ଟରେ ଆଣିବା। ଆଉ ଯେଉଁ ପିଲାମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବା। ହଁ, ଭିଡ଼ିଓଟି ଯଦି ଭଲ ଲାଗିଲା ନିହାତି ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର, ହେଲା। ଧନ୍ୟବାଦ।